ଅପରେସନ୍ ଗୋରକ୍ଷାରେ କେନ୍ଦୁଝର ପୁଲିସକୁ ଗୋଟିଏ ପରେ ଗୋଟିଏ ସଫଳତା। ଗୋରୁ ମାଫିଆଙ୍କର ଆହୁରି 25ଟି ଆକାଉଣ୍ଟ ଓ 35ଟି ଲକର୍ ଠାବ ହୋଇଛି। ସମସ୍ତ ଲକର୍ ଖୋଲାଗଲେ ଓ ଆକାଉଣ୍ଟରେ ହୋଇଥିବା କାରବାର ଖୋଳତାଡ଼ ହେଲେ ଗୋରୁ ମାଫିଆଙ୍କ ସିଣ୍ଡିକେଟ୍ର ଆର୍ଥିକ ସାମ୍ରାଜ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅପରେସନ୍ ଗୋରକ୍ଷାରେ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କର 146ଟି ଆକାଉଣ୍ଟ ଠାବ କରିଥିଲା। ଏବେ ଆହୁରି 25ଟି ଆକାଉଣ୍ଟ ଠାବ ହେବା ପରେ ମୋଟ ଆକାଉଣ୍ଟ ସଂଖ୍ୟା 171ରେ ପହଞ୍ଚିଛି। ସେଗୁଡ଼ିକୁ ଅଚଳ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପରି ଗତକାଲି ସୁଦ୍ଧା 25ଟି ଲକର୍ ଠାବ କରାଯାଇ ସେଗୁଡ଼ିକୁ ଜବତ କରାଯାଇଥିଲା। ଗତକାଲି ବିଭିନ୍ନ ବ୍ୟାଙ୍କରେ ଆହୁରି 35ଟି ଲକର୍ ଥିବା ପୋଲିସ ଖବର ପାଇଛି। ମୋଟ 60ଟି ଲକରକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ଲକରରେ ଥିବା ଟଙ୍କା, ଗହଣା ଓ କାଗଜପତ୍ର ସମ୍ପର୍କିତ ତଥ୍ୟ ପୋଲିସର ହସ୍ତଗତ ହେବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, 171ଟି ଆକାଉଣ୍ଟ ବର୍ତ୍ତମାନ ସମୟରେ ଜବତ କରାଗଲାଣି ଏବଂ ଇଏ 171ଟି ଆକାଉଣ୍ଟରେ କିଭଳି ଗୋ ମାଫିଆ ମାନେ ତାଙ୍କର ଟଙ୍କା କାରବାର ଚଳାଇଥିଲେ ଏବଂ ବେଆଇନ ଗୋ ଚାଲାଣରେ ଯେଉଁ ଟଙ୍କା କାରବାର ହୁଏ ସେ ଟଙ୍କା କାରବାର କରାଯାଉଥିଲା, ତାକୁ ବର୍ତ୍ତମାନ ସମୟରେ ଜବତ କରାଯାଉଛି ଏବଂ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ଆଗକୁ ଆଉ କିଏ କିଏ ଏଥିରେ ଇଏ ଫନ୍ଦିରେ ଫସି ପାରନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ତ ରହିବ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ସୂଚନା ଆସୁଛି ବାବଦରେ?
ନିହାତି ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଏଇ ଯୋଉ ଗୋ ମାଫିଆ ରାକେଟ ଗୋଟେ ବହୁତ ବଡ ରାକେଟ। କେନ୍ଦୁଝର ଯଦି କହିବା, ଏ ରାକେଟର ଚେର ଧୀରେ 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 ଲମ୍ବି ଚାଲିଛି। ପୋଲିସର ତଦନ୍ତ ଯେତେ ଆଗେଇ ଚାଲିଛି, ଏ ରାକେଟର ଚେର ଧୀରେ ଧୀରେ ଲମ୍ବି ଚାଲିଛି ଏବଂ ପୋଲିସ ହାତକୁ ବିଭିନ୍ନ ତଥ୍ୟ ଆସୁଛି। ପ୍ରଥମେ ଯେତେବେଳେ ଚଢଉ କରିଥିଲା, ଅତର୍କିତ ଚଢଉ କରିଥିଲା ରାଜ୍ୟର 5ଟି ଜିଲ୍ଲାରେ, ସେ ସମୟରେ ପୋଲିସକୁ 1 କୋଟି 53 ଲକ୍ଷ ଟଙ୍କା, 1 କିଲୋଗ୍ରାମରୁ ଅଧିକ ସୁନା, 3 କିଲୋଗ୍ରାମରୁ ଅଧିକ ରୂପା ଏବଂ ସେ ସମୟରେ ତାଙ୍କୁ 25ଟି ଲକର ଏବଂ 146ଟି ଆକାଉଣ୍ଟ ଠାବ କରିଥିଲେ ପୋଲିସ। କିନ୍ତୁ ଏତିକିରେ ଚୁପ୍ ବସି ନ ଯାଇ ଏ ଅପରେସନକୁ ଆହୁରି ଜୋରଦାର କରିଛି। ଆହୁରି ଜୋରଦାର ପରେ ପୁଣି ପୋଲିସକୁ ଗତକାଲି ଆଉ ଗୋଟେ ସଫଳତା ମିଳିଛି, ଆଉ 35ଟି ଲକର ଏବଂ 25ଟି।
ଇଏ ପୋଲିସକୁ ବଡ଼ ସଫଳତା ତ ନିଶ୍ଚିତ କୁହାଯାଇପାରେ, କିନ୍ତୁ ଇଏ ଅଚଳାଚଳ ସମ୍ପତ୍ତି କେତେ ହେବ ତାର ଅନୁମାନ କେମିତି କରାଯିବ? କାହିଁକି ନା କେତେ ମାତ୍ରାରେ ଗୋ ଚାଲାଣ କରାଯାଉଥିଲା, ଗୋ ଚାଲାଣ କରି କିଭଳି ଭାବରେ ଅଚଳାଚଳ ସମ୍ପତ୍ତି ଠୁଳ କରିବାରେ ସେମାନେ ସକ୍ଷମ ହୋଇଛନ୍ତି, ମାଫିଆ ମାନେ ସକ୍ଷମ ହୋଇଛନ୍ତି, ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ ମଧ୍ୟ। ଜିତେନ୍ଦ୍ର,
ନିହାତି ଭାବେ ଦେଖନ୍ତୁ, ଯଦି ନଗଦ କ୍ୟାଶ 1 କୋଟି 53 ଲକ୍ଷ ଟଙ୍କା ମିଳିପାରୁଛି, ତାହେଲେ ଯୋଉ 171 ଆକାଉଣ୍ଟ ଏବଂ ଯୋଉ ବର୍ତ୍ତମାନ ସୁଦ୍ଧା ମିଳିଲାଣି 60ଟି ଲକର, ଇଏ ଖୋଲିଲେ ନିହାତି ଗୋଟେ ତାଜୁବ କଲା ଭଳିଆ ପରିମାଣ ମିଳିବାର ଆଶା ରହିଛି। ଏବଂ ଏଇ ଆକୁ ଖୋଲିବା ପାଇଁ ପୋଲିସ ମଧ୍ୟ ରିକ୍ୱିଜିସନ ଦେଇଛି ବ୍ୟାଙ୍କକୁ ଏବଂ ବହୁତ ଖୁବ ଜଲ୍ଦି, ବହୁତ ଜଲ୍ଦି ଏସବୁ ଖୋଲାଯିବ। ଏବଂ ଖାଲି ସେତିକି ନୁହେଁ, ଆହୁରି ଏ 10 ଜଣଙ୍କ ପରେ ଆହୁରି ବଡ ବଡ ମାଫିଆ ମଧ୍ୟ ଅଛନ୍ତି। ପୋଲିସ ତା ତଦନ୍ତ ଜାରି ରଖିଛି ଏବଂ ସେମାନଙ୍କୁ କେମିତି ଠାବ କରିବ ଏବଂ ସେମାନଙ୍କୁ କେମିତି ପୋଲିସ ତା କବଜାକୁ ଆଣିବ, ସେ ନେଇକି ପୋଲିସ ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି। ତେଣୁ ଆଗକୁ ନିହାତି ଗୋଟେ ବଡ ରାକେଟ ଏ ସମ୍ପର୍କରେ ନିହାତି ମିଳିବ ଏବଂ ଯାହା ଆଶା କରାଯାଉଛି କି ଗୋ ମାଫିଆଙ୍କ ଯୋଉ ବଡ ରାକେଟ ତାର ପର୍ଦ୍ଦାଫାଶ କରିପାରିବ
ଜିତେନ୍ଦ୍ର। ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ କହିଛନ୍ତି, ଗୋ ମାଫିଆଙ୍କୁ ଚେତାବନୀ ଦିଆଯାଇଛି, ରାଜ୍ୟରେ ଗୋରୁ ଚାଲାଣରୁ ନିବୃତ୍ତ ରୁହନ୍ତୁ, ନଚେତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଗଠନ କରାଯିବ।
ନିହାତି ଭାବେ ଦେଖନ୍ତୁ, ସରକାର ବଦଳିବା ପରେ ବ୍ୟବସ୍ଥା ଯୋଉ ବଦଳିଛି, ବିଶେଷ କରି ବିଜେପି ସରକାର ଆସିବା ପରେ ଯୋଉ ଗୋମାତାକୁ ସେମାନେ ସମ୍ମାନ ଦେଇକି ନିଜର ପ୍ରଚାର କାମ କରୁଥିଲେ ଏବଂ ଯୋଉ ଗୋ ହତ୍ୟାକୁ ସେମାନେ ବିରୋଧ କରି ଲୋକଙ୍କ ମନରେ ଆସ୍ଥା ଭାଜନ ସୃଷ୍ଟି କରିଥିଲେ, ସେ ନେଇକି ସରକାର ବର୍ତ୍ତମାନ ତାଙ୍କର ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି। ଏବଂ ପ୍ରଥମେ ଯେହେତୁ ମୋହନ ମାଝୀଙ୍କ ସରକାର କେନ୍ଦୁଝର ଜିଲ୍ଲା, ପ୍ରଥମେ ସେ ଏହାର ଦାୟିତ୍ୱ କେନ୍ଦୁଝର ପୋଲିସକୁ ଦେଇଛନ୍ତି ଏବଂ କେନ୍ଦୁଝର ପୋଲିସ ମଧ୍ୟ ନିହାତି ଭାବେ ଗୋଟେ ବଡ ସଫଳତା ପାଇଛି। ଆଗକୁ ଯଦି ସବୁ ରାଜ୍ୟରେ ଏପରି କରାଯାଏ, ନିହାତି ଯୋଉ ବେଆଇନ ଗୋ ଚାଲାଣ ହଉଛି ତାପରେ ନିହାତି ରୋକ ଲାଗିପାରିବ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି କି ଗୋ ମାଫିଆଙ୍କୁ ଆଉ ନିସ୍ତାର ନାହିଁ, ତା ପ୍ରମାଣ କରିବାକୁ ସବୁ ରାଜ୍ୟର ସବୁ ଜିଲ୍ଲାର ପୋଲିସ ମାନେ ତତ୍ପର ହେବା ନିହାତି ଉଚିତ। ପ୍ରିୟରଞ୍ଜନ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ଯେମିତି କହୁଥିଲେ ଯେ ସରକାର ବଦଳିବା ପରେ ବ୍ୟବସ୍ଥା ବଦଳିଛି ଏବଂ ଯେଉଁ ବେଆଇନ ଗୋ ଚାଲାଣ କରାଯାଉଥିଲା ଏବଂ ଅଚଳାଚଳ ସମ୍ପତ୍ତି ସେମାନେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଗୋ ଚାଲାଣରେ ସମ୍ପୃକ୍ତ ଥିବା ଯେଉଁ 10 ଜଣଙ୍କ ଉପରେ ଚଢ଼ାଉ କରାଯାଇଛି, ସେମାନଙ୍କୁ ଗିରଫ ବି କରାଯାଇଛି ଏବଂ ବଡ଼ କଥା ହେଉଛି ସେମାନେ 146ଟି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲେ। କେଉଁଠୁ ଟଙ୍କା ଆସୁଥିଲା, କେଉଁଠିକି ଯାଉଥିଲା ଏବଂ ଗୋ ଚାଲାଣରେ ଆଉ କାହାର କାହାର ସମ୍ପୃକ୍ତି, କେବଳ 10 ଜଣ ନା ଏଥିରେ ଅନେକଙ୍କର ସମ୍ପୃକ୍ତି ଥାଇପାରେ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନିହାତି ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବା ଆମେ ଏ ମାଫିଆ ବିଶେଷ କରି କେନ୍ଦୁଝର ହେଇଥିଲା ତ ଏକ ବର୍ଷ ଭିତରେ ପୋଲିସ ଉପରକୁ ଦୁଇଥର ଫାୟାରିଂ ହେଇଥିଲା। ଗୋ ମାଫିଆ ମାନେ ଯେତେବେଳେ ଗାଈ ଚାଲାଣ କରନ୍ତି, ବଡ ବଡ କଣ୍ଟେନରରେ ଗୋରୁ ଭର୍ତ୍ତି କରିକି ନିଅନ୍ତି ଏବଂ ତାଙ୍କ ଆଗରେ ଗୋଟେ ଏସ୍କର୍ଟ ଟିମ୍ ଯାଏ ଏବଂ ପଛରେ ଗୋଟେ ଏସ୍କର୍ଟ ଟିମ୍ ଥାଏ। ଆଗରୁ ସେମାନେ ଯାହା ଜଣା ପଡୁଛି କିଛି ନେତା ଏବଂ ଏଇ ପୋଲିସ ଅଧିକାରୀ ଏମାନଙ୍କୁ ମଧ୍ୟ ହାତବାରିସି କରିକି ଏ ଜିନିଷ ଚଲେଇଥିଲେ ଏବଂ ସେମାନେ ପ୍ରାୟ ଧରା ପଡୁଥିଲେ। ଯେତେବେଳେ ବି ଧରା ପଡୁଥିଲେ, ଥରେ ଏସଟିଏଫ ଟିମ୍ କେନ୍ଦୁଝରରେ ଗୋଟେ ଚଢଉ କରିଥିଲା ଏବଂ ଏ ଏସଟିଏଫ ଟିମ୍ ଉପରକୁ ସେମାନେ ମଧ୍ୟ ଗୁଳି ଚଳାଇବାକୁ ପଛେଇ ନଥିଲେ ଏବଂ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇବାକୁ ପଛେଇ ନଥିଲେ। ତେଣୁକରି ନିହାତି ମାନେ ଏମାନେ ଖାଲି ଗୋ ଚାଲାଣ କରୁନଥିଲେ, ଏମାନେ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ଯାହାକି ଏମାନଙ୍କ ପାଖକୁ ବନ୍ଧୁକ ଆସୁଛି କୋଉଠୁ, ଏମାନେ ନିଜକୁ ଏସ୍କର୍ଟ ଯେମିତି ଦୁଇଟି ଏସ୍କର୍ଟ ଗାଡି, ଦୁଇ ତିନିଟି ଏସ୍କର୍ଟ ଗାଡିରେ ସେମାନେ ଗୋ ଚାଲାଣ କରିଥାନ୍ତେ। ତେଣୁ ଗୋ ମାଫିଆ ଗୋଟେ ବହୁତ ବଡ ନେଟୱାର୍କ ନିହାତି ଭାବେ, କାହିଁକି ନା ଏ ଗୋ ଚାଲାଣରୁ ସେମାନେ ନିହାତି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ନହେଲେ ସେମାନେ ଏତେ ବଡ କାମ କରିପାରନ୍ତେନି। ଏବଂ
ଗୋ ଚାଲାଣ କରୁଥିଲେ, ଗୋ ଚାଲାଣ କରି କୋଟି କୋଟି ଟଙ୍କା ଠୁଳ କରିଛନ୍ତି ଏବଂ ଅଚଳାଚଳ ସମ୍ପତ୍ତି ଠୁଳ କରିଛନ୍ତି। 171ଟି ଆକାଉଣ୍ଟ, 10 ଜଣଙ୍କୁ ଗିରଫ କରି 171ଟି ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଠାବ କରାଯାଇଛି। ଏବଂ କିଭଳି ଭାବରେ ଗୋ ଚାଲାଣ ଚାଲିଥିଲା, କିଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ୍ ଚାଲିଥିଲା, ପୋଲିସ ଏ ଘଟଣାର ତଦନ୍ତ କରୁଛି। କେବେ ଇଏ ଘଟଣା ଉପରୁ ପରଦା ହଟୁଛି ତା ଉପରେ ନଜର, ଆଉ କିଏ କିଏ ଇଏ ଫନ୍ଦିରେ ଫସୁଛନ୍ତି ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।